ସୋଲାପୁର ବିଜେପୁର 25 କିଲୋମିଟର ସଡ଼କ ଗୋଟିଏ ଦିନରେ ନିର୍ମାଣ ହୋଇଗଲା। ମୋହାଲିରେ 10 ମହଲା କୋଠା 2 ଦିନରେ ନିର୍ମାଣ ହୋଇଗଲା। ଆନ୍ଧ୍ରାରେ ମାତ୍ର 5 ଘଣ୍ଟାରେ ନିର୍ମାଣ ହୋଇଗଲା ରେଲୱେ କ୍ରସିଂ। ଗୁଜୁରାଟରେ ମାତ୍ର 20 ଦିନରେ ସରିଗଲା ରେଲୱେ ଓଭରବ୍ରିଜ୍ ନିର୍ମାଣ। ହେଲେ ଭୁବନେଶ୍ୱରରେ 6 ମାସ ପରେ ବି ସରିପାରିଲାନି ଗୋଟିଏ ଡ୍ରେନ୍ କାମ। ଇଏ ହେଉଛି ସେଇ ଡ୍ରେନ୍, ଖାଲି ଡ୍ରେନ୍ ନୁହେଁ ତ ନରହନ୍ତା ନାଳ। 6 ମାସ ତଳେ ଏଭଳି ଏକ ନାଳରେ ଖସି ପଡ଼ିବାରୁ ଗୋଟିଏ ପରିବାରର ହସଖୁସି ସବୁଦିନ ପାଇଁ ଚାଲିଯାଇଥିଲା। ସେଦିନ ଟ୍ୟୁସନ ପାଇଁ ବାହାରିଥିଲେ ଦଶମ ଶ୍ରେଣୀର ଛାତ୍ର ରାଜା ଓରଫ ଜ୍ୟୋତି ପ୍ରକାଶ ବେହେରା। ମୁକୁଳା ଡ୍ରେନ୍ରେ ଭାସିଯାଇ ଜୀବନ ହାରି ଦେଇଥିଲା। ସ୍ମାର୍ଟ ସିଟି ଟ୍ୟାଗ୍ ନେଇ ଗର୍ବ କରୁଥିବା ରାଜଧାନୀବାସୀଙ୍କୁ ସେଦିନର ଏହି ଘଟଣା ପୁରା ଦୋହଲାଇ ଦେଇଥିଲା। ହେଲେ 6 ମାସ ଭିତରେ କ'ଣ ପରିବର୍ତ୍ତନ ଆସିଛି? ଡ୍ରେନ୍ କାମ ଆରମ୍ଭ ହୋଇଛି ସତ, ହେଲେ ସରିବାର ନାଁ ନେଉନି। ନିର୍ଦ୍ଦିଷ୍ଟ ଭାବେ କେବେ ସରିବ ତାର ବି କୌଣସି ସ୍ପଷ୍ଟ ଉତ୍ତର କାହା ପାଖରେ ନାହିଁ। ଆଉ ଆଜି ଯେତେବେଳେ ନିର୍ବାଚନ ଆସିଛି, ଏ ଡ୍ରେନ୍ କାମକୁ ନେଇ ପୁଣି ଉଠିଛି ପ୍ରଶ୍ନ।
ଏ ଏତେ ବଡ଼ ଅଘଟଣଟା ଘଟିଥିଲା ବୋଲି ଏ ଜାଗାଟି ଲୋକଲୋଚନକୁ ଆସିଥିଲା ଏବଂ ବାସ୍ତବିକ ଦେଖିବାକୁ ଗଲେ ତାର କିଛି ନାହିଁ। ଆପଣ ଯେଉଁ ଜାଗାରେ ଡ୍ରେନ୍ ହେଉଛି, ପୁଣି ସେ ଜାଗାରେ ରାସ୍ତା ହେଉଛି, ପୁଣି ଖୋଳା ହେଉଛି। ସ୍ୱେରେଜ, ଆପଣ ପ୍ରଥମେ ସ୍ୱେରେଜ ବ୍ୟବସ୍ଥା କରନ୍ତୁ, ତାପରେ ରାସ୍ତାକୁ ଯାଆନ୍ତୁ, ତାପରେ ଡ୍ରେନ୍କୁ ଯିବେ। ସେସବୁର ପ୍ଲାନିଂର ପୁରା ଭୁଲ ଭାଲ ସକାଶେ ଆଜି ଏ ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ତେଣୁ ଯେଉଁ ଦଳ ଶାସନରେ ଅଛି ତା ଉପରକୁ ଆଙ୍ଗୁଠି ଉଠିବ ନିହାତି। କିନ୍ତୁ ଦେଖନ୍ତୁ, ବାସ୍ତବିକ ଚିତ୍ର ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଯଦି ଗୋଟେ ଏଡ଼େ ବଡ଼ ଘଟଣା ଘଟିଲା, 6 ମାସ କ'ଣ ଏତେ ମାନେ କମ୍ ସମୟ? ସେ ପର୍ଯ୍ୟନ୍ତ ମଧ୍ୟ ଆଜି ଏ କାମ ସରିପାରିଲା ନାହିଁ। ତାହା ଆମର ପ୍ରଶ୍ନ, ତାହା ସାଧାରଣ ପ୍ରଶ୍ନ, କିନ୍ତୁ ପଚାରିବାକୁ ବହୁତ ଲୋକଙ୍କର ଡର। ସେଥିପାଇଁ ଆଜି ଏଠି ବିଜୁ ଜନତା ଦଳ ଅଛି। ସେଇ ଚିତ୍ର ଗୁଡ଼ିକ ଆପଣଙ୍କ ଆଗରେ, ଆପଣଙ୍କ ମାଧ୍ୟମରେ ଦେଖେଇବାକୁ ସାହସ ଲୋକଙ୍କର।
ଆଗରୁ ଯେତେବେଳେ ଛୁଆଟି ମରିଲା, ସେତେବେଳେ ଡ୍ରେନ୍ କାମ କରିଦେଇଥିଲେ, ଏତେ ଆପଣଙ୍କ ପାଖକୁ ଯିବାକୁ ପଡ଼ିନଥିଲା, ଲୋକ ଆପଣଙ୍କ ପାଖକୁ ଆସିଥାନ୍ତେ। ଏବେ ଆଙ୍କର ଗୋଟିଏ କଳ ବଳ କୌଶଳ ଲଗାଉଛନ୍ତି, ପଇସା, ପୋଲିସ ବଳ, ଆଉ ଯାହା ରହିଲା ସାଧାରଣ ଲୋକଙ୍କୁ କେମିତି କିଣିବେ ପଇସା ଦେଇକି। ସମସ୍ତଙ୍କୁ ତ କିଣିପାରିବେନି, କିଛି ବସ୍ତି ବାସିନ୍ଦାକୁ କିଣିବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି। ପ୍ରଥମେ ମୁଦ୍ଦା ରହିବ ଆମର ଜିତ ବା ହାର, କିନ୍ତୁ ଡ୍ରେନେଜ୍ ସମସ୍ୟା ଆଗ। ଯଦି ଡ୍ରେନେଜ୍ ସମସ୍ୟା ନ କରି ଏମାନେ ଭୋଟ ମାଗିବାକୁ ଆସନ୍ତି, ଆମେ ଜୋରଦାର ବିରୋଧ କରିବୁ।
ନିର୍ବାଚନ ପରେ ନିର୍ବାଚନ ଜିତୁଥିବା ଦଳ ବଡ଼ ବଡ଼ ବିଜ୍ଞାପନ ଜରିଆରେ ଆତ୍ମପ୍ରଚାର କରିଚାଲିଛି। ଆଉ ନିର୍ବାଚନ ଫଳାଫଳକୁ ହୁଏତ ସଫଳତାର ପ୍ରମାଣଚିତ୍ର ଭାବି ନେଇଛି। ନିଜ ଢଙ୍ଗରେ ବିକାଶର ଚିତ୍ର ଦେଖାଉଥିବା କ୍ଷମତାସୀନ ଦଳ ପାଇଁ 51 ନମ୍ବର ୱାର୍ଡରେ ଏହି ଡ୍ରେନ୍ ପ୍ରସଙ୍ଗ ନା ନାହିଁ, ତାହା କେବଳ ସେଇ ଦଳ ହିଁ କହିପାରିବ। ଅନ୍ୟପଟେ ବିରୋଧୀ ଦଳର ପ୍ରତିଦ୍ୱନ୍ଦ୍ୱୀମାନେ ବି ଏହି ଡ୍ରେନ୍ ସମସ୍ୟା ନେଇ ଖୋଲାଖୋଲି କୌଣସି ପ୍ରତିଶ୍ରୁତି ଦେବାର ଦେଖିବାକୁ ମିଳୁନାହିଁ। Bureau report, Odisha reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG Gurukul boarding ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।